ପ୍ରଥମାଷ୍ଟମୀରେ ଗଡ଼ି ଯାଇଥାନ୍ତା ଲୋକଙ୍କ ମୁଣ୍ଡ। ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଆପଣ ଦେଖିଲେ ଆପଣଙ୍କ ଆଖି ଲିଭିଯିବ। ରାସ୍ତା ଉପରେ ହାଉଯାଉ, ହସ୍ପିଟାଲରେ ହାଉଯାଉ। କାହାର ମୁଣ୍ଡ ଫାଟିଯାଇଛି ତ ଆଉ କିଏ ସେହି ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ଚାଲିଛି ପିକନିକ୍ ସିଜନ୍। ଯୁଆଡ଼େ ଦେଖିବ ସିଆଡ଼େ ଲୋକେ ପିକନିକ୍ ଭୋଜି କରିବା ପାଇଁ ବାହାରି ପଡ଼ୁଛନ୍ତି। କିନ୍ତୁ ଏ ଭିତରେ ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଆପଣ ଦେଖିଲେ ଛାନିଆ ହୋଇଯିବେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ହସ୍ପିଟାଲ ଭିତରେ ଲୋକେ କେମିତି ହାଉ ଯାଉ ହେଉଛନ୍ତି, ଆଉ ତାର କାରଣ ଏପଟେ ଟିକେ ଦେଖନ୍ତୁ। ଏ ଗାଡ଼ିରେ ବସି କିଛି ଲୋକ ଆଉ କିଛି ଛୋଟ ଛୋଟ ଶିଶୁକୁ ଧରି ପିକନିକ୍ କରିବା ପାଇଁ ଯାଇଥିଲେ, କିନ୍ତୁ ଅଧା ବାଟରେ ଏମିତି କିଛି ହୋଇଯାଇଥିଲା, ସମସ୍ତେ ଏବେ ପାଖ ମେଡ଼ିକାଲରେ ପଡ଼ି ନିଜ ଜୀବନ ସହିତ ଲଢ଼େଇ କରୁଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି। ଏହି ଗାଡ଼ି ଯୋଗେ ଅନେକ ଲୋକ ପିକନିକ୍ କରିବାକୁ ଯାଇଥିବା ବେଳେ ଅଧା ବାଟରେ ଘଟିଯାଇଥିଲା ଏତେ ବଡ଼ ସଡ଼କ ଦୁର୍ଘଟଣା, ଯେଉଁଥିରେ ଗାଡ଼ିର ଅବସ୍ଥା କିଛି ଏମିତି ହୋଇଯାଇଥିଲା। ଆଉ ଟିକେ ଭାବନ୍ତୁ, এই ପିକଅପ୍ ଭ୍ୟାନ୍ର ଅବସ୍ଥା ଯଦି ଏମିତି କିଛି ହୋଇଯାଇଛି, ତେବେ ଏଥିରେ ବସିଥିବା ସେହି ଲୋକମାନଙ୍କର ଆଉ ସେହି କଅଁଳ ଶିଶୁମାନଙ୍କର ଅବସ୍ଥା କ'ଣ ହେଇଥିବ? କାହାର ଦେହ ଖଣ୍ଡିଆ ହୋଇଯାଇଛି ତ କାହାର ମୁଣ୍ଡ ଫାଟିଯାଇଛି, ଆଉ କିଏ ରକ୍ତ ଜୁଡ଼ୁବୁଡ଼ୁ ହୋଇ ହସ୍ପିଟାଲ ବେଡ୍ ଉପରେ ଛଟପଟ ହୋଇପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା, ଦୁର୍ଘଟଣାର ପରିଣତି ମଧ୍ୟ ତାଠୁ ଭୟଙ୍କର ଥିଲା, ଯାହାକୁ ଦେଖିଲେ ଡାକ୍ତର ମଧ୍ୟ ଏବେ ହସ୍ପିଟାଲ ଭିତରେ ଡରୁଛନ୍ତି। ତାହେଲେ ଆପଣ ନିଜେ ଭାବି ନିଅନ୍ତୁ, ଲୋକଙ୍କ ଅବସ୍ଥା କେମିତି ହେଇଥିବ। ସୂଚନା ଅନୁସାରେ ଟିଟଲାଗଡ଼ ନିକଟସ୍ଥ ହଳଦୀ ଗ୍ରାମରୁ 15 ଜଣ ସଦସ୍ୟ ଏକ ଭ୍ୟାନ୍ରେ ଭୋଜି କରିବାକୁ ଗୁର୍ଜିମୁଣ୍ଡା ଅଭିମୁଖେ ବାହାରି ଯାଇଥିଲେ। ହେଲେ ଭାରସାମ୍ୟ ହରାଇ କତରକେଲା ରେଳ ଫାଟକ ନିକଟରେ ଉକ୍ତ ପିକଅପ୍ ଭ୍ୟାନ୍ଟି ସେଇଠି ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଆଉ ସେହି ଗୁରୁତର ଆହତଙ୍କୁ ଟିଟଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତଙ୍କ ପ୍ରାଥମିକ ଚିକିତ୍ସା ଆରମ୍ଭ ହୋଇଥିବା ବେଳେ 3 ଜଣ ଗୁରୁତରଙ୍କୁ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ଆଉ ସେଇଠି ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି ପିକନିକ୍ ପାଇଁ ଭୋଜି କରି ଆସିଥିବା ଏହି 15 ଜଣ ସଦସ୍ୟ।
ଏବେ 16 ଜଣ ଆଡ଼ମିସନ୍ ହେଇଛନ୍ତି, ଆଉ ମାଇନର ଗୁଡ଼ାକ ଛାଡ଼ି ଦିଆଯାଇଛି। ସେଥିରୁ ଅଧିକାଂଶ ଲୋକ ଶିଶୁ ଅଛନ୍ତି।
ପିକଅପ୍ଟା ଉଲ୍ଟି। ଆଉ ଏନେ ଅଛନ୍ତି ବହୁତ 25, 30, 25 ଜଣ ଆଦି ବେଶୀ କରି। ଆଉ ବହୁତ ସାଂଘାତିକ ଇଞ୍ଜୁର୍ଡ ହେଇছে, ପୁରା ମୁହଁ ପୁରା ହେଇছে ସେଇଟା ମହିଳା। ଆଉ ପିଲାମାନେ ବହୁତ ପୁରା ଠିକ୍ ଲାଗିছে, ଝିଅମାନେ ବି ବହୁତ ଠିକ୍ ଲାଗିছে। ବର୍ତ୍ତମାନ ବହୁତ ସାଂଘାତିକ ଅଛି ଚାଲି ସାର୍ ଟିକେ ବର୍ତ୍ତମାନ ଦେଖିକି ଯାଇଛନ୍ତି।
ଖାଲି ଦେଖିବାକୁ ବାକି ରହିଲା ଆଗକୁ ସେମାନଙ୍କର ଅବସ୍ଥା କ'ଣ ହେବାକୁ ଯାଉଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏବାନ ଓଡ଼ିଆ।